ତ ଆଜି ଯେଉଁ ମେଡ଼ିକାଲ ଯେଉଁ କ'ଣ ପ୍ଲାନ୍ ରହିଛି କ'ଣ?
ଆମ ବରଗଡ଼ ବନଖଣ୍ଡ ତରଫରୁ 1 ହେକ୍ଟର ବା 1000 ଗଛର ହର୍ବାଲ ଗାର୍ଡ଼େନ୍ ଏଇ ନୃସିଂହନାଥ ଠାରେ ଆମ ରେଞ୍ଜ ଅଫିସ୍ ଆଡ଼ଜସେଣ୍ଟ ଗାର୍ଡ଼େନରେ କରାଯାଉଛି, ଯାହାକି ଆମର ଷ୍ଟେଟ୍ ମେଡ଼ିସିନାଲ ପ୍ଲାଣ୍ଟ ବୋର୍ଡ଼ ତରଫରୁ ଫଣ୍ଡେଡ଼ ହେଇଛି। ଏବଂ ଆ ବ୍ୟତୀତ ଗନ୍ଧମାର୍ଦ୍ଦନର 7 ଗୋଟି ଜାଗାରେ 290 ହେକ୍ଟରର ମେଡ଼ିସିନାଲ ପ୍ଲାଣ୍ଟ ବି ଲାଗିବାର ପ୍ରପୋଜାଲ ଏ ବର୍ଷ ଅଛି ଏବଂ ସେ କାମ ଚାଲିଛି। ଏଟା ମେଡ଼ିସିନାଲ ପ୍ଲାଣ୍ଟ ଆଜିକାଲି ଆମର ଗନ୍ଧମାର୍ଦ୍ଦନ ଭରପୁର ହେଇକି ଅଛି, କିନ୍ତୁ ବ୍ୟବହାର ହେଇକି କିଛି କିଛି ମାତ୍ରାରେ ଶେଷ ହେବାକୁ ବସିଛି। ତେଣୁ ତାକୁ ଆଖି ଆଗରେ ରଖି ଆମେ ଏହି ପଦକ୍ଷେପ ନେଇଛୁ। ଏବଂ ହର୍ବାଲ ଗାର୍ଡ଼େନ୍ ଯେହେତୁ ଆମର ଏଠି ଆୟୁର୍ବେଦିକ ଯେଉଁ କଲେଜ ଅଛି, ହସ୍ପିଟାଲ ଅଛି, ତାର ଚାହିଦାକୁ ଦେଖି ତାଙ୍କର ବି ଗାର୍ଡ଼େନ୍ ଅଛି। ତେଣୁ ସେଇ କେମିତି ଭବିଷ୍ୟତରେ ଏଟା ମିଟ୍ କରାଯାଇପାରିବ ଏଠି, ସେଇ ଉଦ୍ଦେଶ୍ୟ ନେଇକି ହର୍ବାଲ ଗାର୍ଡ଼େନ୍ ସୃଷ୍ଟି କରାଯାଇଛି।
ତ ଆଗକୁ ଯେଉଁ ଗନ୍ଧମାର୍ଦ୍ଦନ ପର୍ବତରେ ବି
ଏଇ ବର୍ଷ ଲାଗିବ ହିଁ, ଆମର ପ୍ରୋସେସ୍ରେ ଅଛି। ଆମେ ଏବେ ପିଟିଂ କରୁଛୁ ଏବଂ ପ୍ଲାଣ୍ଟ ଏ ବର୍ଷ ସଂଗ୍ରହ କରିକି ଆମେ ଆଣିକି କେତେ ରଖିଛୁ ନର୍ସରୀରେ। ଏବଂ ଏଇ ବର୍ଷା ଯେଉଁ ଡିଲେ ହେଇଗଲା, ସେଇଥିପାଇଁ ଆମେ ପ୍ଲାଣ୍ଟିଂ କରିନୁ, କାରଣ କାଜୁଆଲିଟି ହେଇଯାଇପାରେ। ତେଣୁ ବର୍ଷା ଆରମ୍ଭ ହେଲା ମାତ୍ରେ ପ୍ଲାଣ୍ଟେସନ୍ ଚାଲିବ।